ଗ୍ୟାଙ୍ଗଷ୍ଟର ହାଇଦରକୁ ହାଇଦ୍ରାବାଦରୁ ଅଣାଗଲା ଓଡ଼ିଶା। କଡ଼ା ସୁରକ୍ଷାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ନିଆଗଲା କଟକ। ଡିସିପି ଅଫିସରେ ଚାଲିଛି ପଚରାଉଚରା। ଜେଏମ୍ଏଫସି କୋର୍ଟରେ କରାଯିବ ହାଜର। କାଲି ତେଲେଙ୍ଗାନାରୁ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ଅପରାଧୀ।
ହାଇଦର ଫେରାର ପଛରେ କିଏ? ପୁରା ଷଡ଼ଯନ୍ତ୍ରର ଗୁମର ଖୋଲିବାକୁ ଅଧିକ ତନାଘନା କରିବ କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଲେ, ରିମାଣ୍ଡରେ ଆଣି କରାଯିବ ଛାନଭିନ୍। ସହଯୋଗ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ।
ଦେଶରେ ଦୈନିକ କରୋନା ସଂକ୍ରମଣର 2 ଲକ୍ଷ ଟ୍ରେଣ୍ଡ। ଦିନକରେ 2,17,000ରୁ ଅଧିକ ପଜିଟିଭ। 1185 ଜଣଙ୍କ ଜୀବନ ନେଲା ମହାମାରୀ।
ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3108 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523। ଆଉ 3 ଜୀବନ ନେଲା ମହାମାରୀ।
କୋଭିଡ ଚେନ୍ ଭାଙ୍ଗିବାକୁ କଠୋର ହେଲା କଟକଣା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲାର ପୌରାଞ୍ଚଳରେ ବି ରାତି 9ରୁ ନାଇଟ୍ କର୍ଫ୍ୟୁ।
ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଏଏସ୍ଆଇ ପକ୍ଷରୁ ମେ 15 ପର୍ଯ୍ୟନ୍ତ ଐତିହ୍ୟ କୀର୍ତ୍ତିରାଜ ସ୍ଥଳକୁ ବନ୍ଦ ଘୋଷଣା। ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ।
କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ବାକି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟଗ୍ରହଣ ପାଇଁ ମମତା ବାନାର୍ଜୀଙ୍କ ଦାବି। ଆସନ୍ତାକାଲି ରହିଛି ପଞ୍ଚମ ପର୍ଯ୍ୟାୟ ମତଦାନ।
ଏବଂ ଆଇପିଏଲ୍ ଟକ୍କର, ଆଜି ପଞ୍ଜାବ ଏବଂ ଚେନ୍ନାଇ ମଧ୍ୟରେ ଟକ୍କର। ସେପଟେ ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀକୁ 3 ୱିକେଟ୍ ହରାଇଲା ରାଜସ୍ଥାନ ରୟାଲ୍ସ।